ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ତେବେ ଦିନ 11:30ରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ବାହାର ଭଣ୍ଡାରରେ ଏହି କାର୍ଯ୍ୟ କରାଯିବ। ଶ୍ରଦ୍ଧାଳୁମାନେ ବାହାର କାଠରୁ ଦର୍ଶନ କରିପାରିବେ। ବାହାର ରତ୍ନଭଣ୍ଡାର ଗଣତି ପାଇଁ ଦୁଇଟି ଟିମ୍ରେ 23 ଜଣ ସଦସ୍ୟ ଯିବେ। ଆଜିଠୁ ବାହାର ରତ୍ନଭଣ୍ଡାରର ଗଣତି ହେବ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଓ ସୁପରଭାଇଜିଂ ଟିମ୍ରେ 8 ଜଣ ରହିବେ। 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଂହାରୀ, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକାପ, ଶ୍ରୀମନ୍ଦିର ତଢ଼ାଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, 7 ଜାତୀୟ ସ୍ତରୀୟ ବ୍ୟାଙ୍କର 2 ଜଣ ସ୍ୱର୍ଣ୍ଣକାର, 2 ଜଣ ଜିଏମୋଲୋଜିଷ୍ଟ ବା ରତ୍ନ ବିଜ୍ଞାନୀ ମଧ୍ୟ ରହିଛନ୍ତି। ସୁନା ଓ ରୂପା ଅଳଙ୍କାର ଉପରେ ପାରଦର୍ଶିତା ଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ଏ ଟିମ୍ରେ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ଟିମ୍ରେ ରହିବେ। ତେବେ ଆଜି ବାହାର ରତ୍ନଭଣ୍ଡାରର ଯେହେତୁ ଗଣତି ହେବ ଦିନ 11:30ରେ, ତ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଯେଉଁ ଟିମ୍ ରହିଛନ୍ତି ସେମାନେ ଭିତରକୁ ଯିବେ ଏବଂ ଗଣତି କରାଯିବ। ଗଣତି ପ୍ରକ୍ରିୟା ଶେଷ ହୋଇକି ମେଳକ ହେବ। ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ତେବେ ଦିନ 11:30ରୁ ଗଣତି କାର୍ଯ୍ୟ ଆରମ୍ଭ ହେବ। ବାହାର ଭଣ୍ଡାରରେ ଏହି କାର୍ଯ୍ୟ କରାଯିବ। ଶ୍ରଦ୍ଧାଳୁମାନେ ବାହାର କାଠରୁ ଦର୍ଶନ କରିପାରିବେ। ବାହାର ରତ୍ନଭଣ୍ଡାର ଗଣତି ପାଇଁ ଦୁଇଟି ଟିମ୍ରେ 23 ଜଣ ସଦସ୍ୟ ଯିବେ। ଆଜିଠୁ ବାହାର ରତ୍ନଭଣ୍ଡାରର ଗଣତି ହେବ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଓ ସୁପରଭାଇଜିଂ ଟିମ୍ରେ 8 ଜଣ ରହିବେ। 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଟିମ୍ରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଂହାରୀ, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକାପ, ଶ୍ରୀମନ୍ଦିର ତଢ଼ାଉକରଣ, ଦେଉଳକରଣ, ଶ୍ରୀମନ୍ଦିର ବଣିଆ ସେବକ, 7 ଜାତୀୟ ସ୍ତରୀୟ ବ୍ୟାଙ୍କର 2 ଜଣ ସ୍ୱର୍ଣ୍ଣକାର, 2 ଜଣ ଜିଏମୋଲୋଜିଷ୍ଟ ବା ରତ୍ନ ବିଜ୍ଞାନୀ ମଧ୍ୟ ରହିଛନ୍ତି। ସୁନା ଓ ରୂପା ଅଳଙ୍କାର ଉପରେ ପାରଦର୍ଶିତା ଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ ମଧ୍ୟ ଏ ଟିମ୍ରେ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି, 3D mapping ଟିମ୍ରେ ରହିବେ। ତେବେ ଆଜି ବାହାର ରତ୍ନଭଣ୍ଡାରର ଯେହେତୁ ଗଣତି ହେବ ଦିନ 11:30ରେ, ତ ତା ପୂର୍ବରୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ଯେଉଁ ଟିମ୍ ରହିଛନ୍ତି ସେମାନେ ଭିତରକୁ ଯିବେ ଏବଂ ଗଣତି କରାଯିବ। ଗଣତି ପ୍ରକ୍ରିୟା ଶେଷ ହୋଇକି ମେଳକ ହେବ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया।